କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ଜନ୍ମିତ ଶିଶୁକୁ ଡାକ୍ତର ମୃତ ଘୋଷଣା କରିବା ପରେ ଶିଶୁଟି ଜୀବିତ ଥିବାର ଜଣାପଡ଼ିଥିଲା। ଡାକ୍ତରଙ୍କ ଏଭଳି ଦାୟିତ୍ୱହୀନତା କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କଡ଼ା ପଦକ୍ଷେପ ପାଇଁ ଦାବି ଉଠିଛି।
ପମ୍ପିଂ ବେଳେ ନିଶ୍ୱାସ ନେଲା ମୃତ ଶିଶୁ। ଶିଶୁ ଜୀବିତ, ଡାକ୍ତର କହିଥିଲେ ମୃତ। ସ୍ଥାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ। ରାଜନଗର ବ୍ଲକର ତାଳଚୁଆ ପଞ୍ଚାୟତରେ ରହୁଥିବା ଶୁଭଙ୍କରୀ ଗିରି ଜନ୍ମ ଦିଅନ୍ତି ଏକ ଶିଶୁ କନ୍ୟାକୁ। ତେବେ ଡାକ୍ତର ଶିଶୁଟିକୁ ତୁରନ୍ତ ମୃତ ଘୋଷଣା କରି ସୁଇପର ଡାକି ଫିଙ୍ଗି ଦେବାକୁ କହନ୍ତି। ଶୁଭଙ୍କରୀଙ୍କ ସହ ଆସିଥିବା ଆଶାକର୍ମୀ ପମ୍ପିଂ କରି ଶିଶୁଟି ଜୀବିତ ଥିବାର ଡାକ୍ତରକୁ ସୂଚନା ଦେବା ସତ୍ତ୍ୱେ ଶୁଣନ୍ତି ନାହିଁ ଡାକ୍ତର।
ସାର୍ ଉଠେଇକିରି ମାନେ ସେ ହୋପିଂଟା ଦେଲା, ହୋପିଂ ଦେଇକି କହିଲା, ତାପରେ ଉଠେଇକିରି ହାତରେ ପିଟିଲା। ପିଟୁ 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 ସେ ନାଳ ନାକ ଦେଇକି ମୁହଁ ଦେଇକି ନାଳ ବାହାରିଲା। ନାଳ ବାହାରି ପିଲା ନାହିଁ, ରଖିଦେଇକି ପଳେଇଲା। ମୁଁ ହୋପିଂଟା ଉଠେଇକିରି ତାକୁ ମାରିଲି। ମାରୁ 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 ତାପରେ ମୁଁ ଦେଖିଲି, ଅନେଇଲି, ତାପରେ ଏମିତିଆ ହେଉଛି। ଯେମିତି ହେଲା, ତାପରେ ମୁଁ କହିଲି ପିଲା ତ ଭଲ ଅଛି। ଦିଦି ଗୁଡ଼ାକ ଦିଦି କହିଲା ସେଇଟା ହୋପିଂ ଦିଆ ହେଉଥିଲା, ତା ଭିତରେ ନିଶ୍ୱାସ ଅଛି, ସେଇଟା ବାହାରିଲା।
ମ୍ୟାଡ଼ାମ୍ ସବୁ କହିଲେ ନାଇଁ, ପିଲା ନଷ୍ଟ ହେଇଯାଇଛି, ପିଲା ନଷ୍ଟ ହେଇଯାଇଛି, ତମ ପିଲା ଏଠୁ ଶୀଘ୍ର ଉଠ।
କ'ଣ ହେଇଛି ପିଲା?
ମୁଁ ସେଇଠି ଠିଆ ହେଇଛି, ମୋ ଆଶା ଦିଦି ବି ଠିଆ ହେଇଛି। ଦେଖିଲି ତା ନାଇଁ ଟିକେ ଲଢୁଛି, ମରୁଛି, ନିଶ୍ୱାସ ନେଲା। ମୁଁ ଆଶା ମ୍ୟାଡ଼ାମକୁ ଡାକିଲି, ମୋତେ ଗାଳି ଦେଲେ, ତମେ କିଛି ଜାଣିନ, ତମେ ଯାହା କରୁଛ କର, ମୁଁ କିଛି କରିପାରିବିନି।
ସଦର ମହକୁମା ଚିକିତ୍ସାଳୟରେ ଡାକ୍ତରଙ୍କ ଦାୟିତ୍ୱହୀନ କାମ। ଜୀବିତ ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। ଅନ୍ୟପଟେ ଶିଶୁଟିକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଡାକ୍ତର ମିଳିନଥିବା ବେଳେ ଶିଶୁ ବିଭାଗର ଡାକ୍ତର ଆନନ୍ଦ ଗୋପାଳ ମହାନ୍ତି ଏହାକୁ ଖଣ୍ଡନ କରି ତାଙ୍କ ନଜରକୁ ଏହା ଆସିନଥିବା କହିଛନ୍ତି।
ତାକୁ ମୃତ ଘୋଷଣା କରାଯାଇଥିବାର ଅଭିଯୋଗ ହେଉଛି, କ'ଣ?
ମୃତ ଘୋଷଣା କରାହେଇନି, ମୃତ ଘୋଷଣା କରାହେଇନି। ତାକୁ ଆମେ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଲୁ। ଦେଇ ସାରିଲା ପରେ ତାକୁ ଷ୍ଟାବିଲାଇଜ୍ କରିକିରି ଭେଣ୍ଟିଲେସନ୍ ଦେଇ ଦେଇକି ତାକୁ କଟକ ରେଫର କଲୁ।
ପେଡ଼ିଆଟ୍ରିକ୍ ଡକ୍ଟର ଆସିବା ପୂର୍ବରୁ ଆଶାକର୍ମୀ କହିବା କଥା ଯେ ସାର୍ କହିଲେ କିଛି ନାହିଁ, ମରିଯାଇଛି। ତାପରେ ଆଶା ନିଜେ ପମ୍ପିଂ କରି
ନା ନା, କେହି କେହି ମରିଯାଇଛି ବୋଲି କହିନାହାନ୍ତି।
ଜୀବିତ ଶିଶୁକୁ ଯଦି ଡାକ୍ତର ମୃତ ଘୋଷଣା କରିନଥିଲେ, ତେବେ ପରିବାର ସଦସ୍ୟ କେଉଁ କାରଣରୁ ଅଭିଯୋଗ କରିଛନ୍ତି? ଏଭଳି ଅନେକ ପ୍ରଶ୍ନ ଘଟଣାକୁ ରହସ୍ୟମୟ କରିଦେଇଛି। ପରିବାର ଲୋକେ ତଦନ୍ତ ପାଇଁ କହିଥିବା ବେଳେ ସତର ପର୍ଦ୍ଦାଫାଶ ପାଇଁ ଦାବି ଉଠିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।